ନିଜର ଉଦ୍ଦେଶ୍ୟକୁ ଉଚ୍ଚ ରଖ। ମାଟିର ଖେଳଣା ଯେତେ ସହଜରେ ମିଳିଥାଏ, ସୁନାର ଖେଳଣା ସେତେ ସହଜରେ ମିଳେ ନାହିଁ। ପାପ ଆଡ଼କୁ ମନ ସହଜରେ ଚାଲିଯାଏ, କିନ୍ତୁ ପୁଣ୍ୟ କର୍ମ ଦିଗରେ ମନକୁ ପ୍ରବୃତ୍ତ କରାଇବାରେ ବହୁତ ପରିଶ୍ରମ କରିବାକୁ ହୋଇଥାଏ। ଜଳର ସ୍ରୋତ ନିମ୍ନ ଆଡ଼କୁ ତୀବ୍ର ବେଗରେ ପ୍ରବାହିତ ହୋଇଥାଏ, କିନ୍ତୁ ଉଚ୍ଚ ଜାଗାକୁ ଉଠାଇବାକୁ ହେଲେ ମୋଟର ପମ୍ପ ଆଦି ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଖରାପ ବିଚାର, ତାମସିକ ସଂକଳ୍ପ ଏପରି ପଦାର୍ଥ ଯାହା ମନୋରଞ୍ଜନ ପୂର୍ବକ ମନରେ ପ୍ରବେଶ କରିଯାଏ ଏବଂ ନିଜର ବିନାଶକାରୀ ଶକ୍ତିକୁ ମଧ୍ୟ ସାଥିରେ ଆଣିଥାଏ। ସ୍ୱାର୍ଥପୂର୍ଣ୍ଣ ନିକୃଷ୍ଟ ଭାବନାର ବୈଜ୍ଞାନିକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଏହା କଳା ରଙ୍ଗର ଛୁରୀ ସମାନ ତୀକ୍ଷ୍ଣ ଓ ଅମ୍ଳ ଭଳି ଦାହକ ହୋଇଥାଏ। ତାକୁ କେଉଁଠି ବି ଟିକିଏ ସ୍ଥାନ ମିଳିଗଲେ ନିଜ ସଦୃଶ ଆହୁରି ଅନେକ ସାମଗ୍ରୀକୁ ଟାଣି ଆଣିଥାଏ। ବିଚାରର ମଧ୍ୟ ପୃଥିବୀ ତତ୍ତ୍ୱ ଭଳି ନିଜ ଆଡ଼କୁ ଟାଣି ନେବାର ଶକ୍ତି ଅଛି। ତଦନୁସାର ନିଜ ଭାବନାକୁ ପୁଷ୍ଟ କରୁଥିବା ସମଜାତୀୟ ବିଚାର ଉଡ଼ି ଉଡ଼ି ସେଠାରେ ଆସି ଜମା ହୋଇଯାଏ। ଏହି କଥା ଭଲ ବିଚାର ସମ୍ବନ୍ଧରେ ମଧ୍ୟ ଲାଗୁ ହୋଇଥାଏ। ସେମାନେ ମଧ୍ୟ ନିଜର ସ୍ୱଜାତିର ବିଚାରକୁ ଏକାଠି କରି ବହୁ କୁଟୁମ୍ବୀ ହେବାରେ ପଛକୁ ହଟି ନଥାନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ଖରାପ ବିଚାରକୁ ନିଜ ମନରେ ସ୍ଥାନ ଦେଇଥାନ୍ତି, ସେମାନଙ୍କୁ ଚିନ୍ତା, ଭୟ ଓ ନିରାଶାର ଶିକାର ହେବାକୁ ପଡ଼ିଥାଏ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1940।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।